ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭ୍ୟୁକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟାଲର GDS, BPM ବା ABPM apply କରିଥିଲେ, ତା'ର ରେଜଲ୍ଟ ଆସିଯାଇଛି ବା ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। କେଉଁମାନେ ସିଲେକ୍ଟ ହେଇଛନ୍ତି, କେଉଁ ପୋଷ୍ଟାଲ ଡିଭିଜନରେ ସିଲେକ୍ସନ୍ ତାଙ୍କର ହେଇଛି, ଟୋଟାଲ୍ ଲିଷ୍ଟ ଆମେ ଡାଉନଲୋଡ଼୍ କେମିତି କରିବା ସବୁ ଜାଣିପାରିବା। ତାହେଲେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କ ସିଲେକ୍ସନ୍ ହୋଇଛି କି କେମିତି ଜାଣିବେ, କେଉଁ ସାଇଟ୍ ଗଲେ ଆଉ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ଆମେ ସବୁ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣ ନୂଆ ନୂଆ ନୋଟିଫିକେସନ୍ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ବି ଡେଟ୍ କେବେ ଅଛି, ସେ ଡେଟ୍ ବି ଦେଖିନେବା। ତ ଆପଣ ଯଦି ସିଲେକ୍ସନ୍ ହୋଇଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ସେ ବିଷୟରେ ବି ଆଲୋଚନା କରିନେବା। ତ ପ୍ରଥମେ କିପରି ଡାଉନଲୋଡ଼୍ ଆମେ କରିବା ଆଉ ଲିଙ୍କଟା କେମିତି ପାଇବା ସେ ବିଷୟରେ ଦେଖିଦେବା। ପ୍ରଥମେ ଆମେ ଗୁଗଲ୍ ପେଜ୍କୁ ଯାଇ ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା GDS। GDS apply କରାଯାଇଥିଲା, GDS online search କଲେ ଆପଣଙ୍କର ଆସିଯିବ। ତ GDS online ପ୍ରଥମେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ପ୍ରଥମେ ଦେଖନ୍ତୁ ଅଛି ଇଣ୍ଡିଆ ପୋଷ୍ଟ GDS online. ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ପେଜ୍ ଓପନ୍ ହେଇଯିବ, GDS online engagement, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଅଛି। ଦେଖନ୍ତୁ, ଆପଣଙ୍କ ଏଇଠି ଗୋଟେ ସ୍କ୍ରଲ୍ ବାର୍ରେ ସ୍କ୍ରଲ୍ ହେଉଛି, list of shortlisted candidate for document verification is released for all circle। ସବୁ ସର୍କଲ୍ ପାଇଁ ସିଲେକ୍ଟେଡ଼ ଲିଷ୍ଟ ରିଲିଜ୍ ହେଇଯାଇଛି। ସେ ସିଲେକ୍ଟେଡ଼ ଲିଷ୍ଟ କିପରି ପାଇବେ? ପ୍ରଥମେ ଏଇଟା ଆପଣ ଗଲା ପରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ କ୍ୟାଣ୍ଡିଡେଟ୍ କର୍ଣ୍ଣର ଯେଉଁ ଅଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କ notification, registration, apply online, fee payment। ଦେଖନ୍ତୁ, ଏଇଠି ଗୋଟେ ନୂଆ ଆସିଯାଇଛି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ତ ଏଇଠି ଆପଣ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଲିଷ୍ଟ ଆପଣ ପାଇପାରିବେ। ତ ସେଠି କ୍ଲିକ୍ କରିବେ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଯାଉଛି, ସବୁ ଷ୍ଟେଟ୍ର ନେମ୍ ଆସିଯାଉଛି। କେଉଁ କେଉଁ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ଆପଣ ମାରିବେ, ସେଇ ଷ୍ଟେଟ୍ରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଆପଣ ଓଡ଼ିଶାରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଶା ଉପରେ କ୍ଲିକ୍ କଲେ ଆପଣ ସେଇଠି ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ଅପସନ୍ ମାରିଲା ପରେ ଆପଣଙ୍କର ଡାଉନଲୋଡ଼୍ରେ ଦେଖିନେବା କ'ଣ ଆସିଛି, କେଉଁ କେଉଁ ଲିଷ୍ଟ ଅଛି କାହାର। ତ ଲିଷ୍ଟଟା ଡାଉନଲୋଡ଼୍ ହେଇଗଲା। ତ ଏବେ ଆମେ ଦେଖିନେବା କେଉଁ କେଉଁ, ଦେଖନ୍ତୁ କ'ଣ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଅଛି। GDS online engagement scheduled 1, schedule 1, January 2023, Odisha circle list 1ରେ these shortlisted candidates should get their document verified through the divisional head mentioned against their name on or before 21/3/2023। 21 March ସୁଦ୍ଧା ଆପଣ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିନେବେ। ଆପଣଙ୍କର ନେମ୍ ସାଇଟ୍ରେ ଯେଉଁ ପୋଷ୍ଟର ହେଡ଼୍ ବା ଡିଭିଜନାଲ୍ ହେଡ଼୍ ମେନସନ୍ ହେଇଛି, ସେଇଥିରେ ଆପଣଙ୍କୁ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। The shortlisted candidate should report for verification along with the originals and two set of self-attested photocopies of all the relevant document. ତ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି, ଆପ୍ଲାଏ ଟାଇମ୍ରେ ଆପ୍ଲାଏ କରିଥିଲେ, ସେସବୁ ଡକୁମେଣ୍ଟର original with two set of self attested photocopy, ମାନେ ତା'ର ଦୁଇଟା ଜେରକ୍ସ କପି ନେବେ। ତା ସହିତ ସେ ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼, ମାନେ ତଳେ ଆପଣଙ୍କର ସିଗ୍ନେଚର୍ କରିବେ ସବୁ ସାର୍ଟିଫିକେଟ୍ ଜେରକ୍ସରେ। ତ ଏସବୁ ନେଇକିରି ଆପଣଙ୍କୁ 21 ତାରିଖ ସୁଦ୍ଧା, 21 ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ଭେରିଫାଏ କରିବାକୁ। ତ ସେ ଲିଙ୍କଟା ଆମେ ଦେଇଦେବୁ ଡେସ୍କ୍ରିପସନ୍ ବକ୍ସରେ। ଆପଣ ସେଇ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ ଡାଇରେକ୍ଟ ମାରିଲେ ଆପଣଙ୍କର ଡାଇରେକ୍ଟ ସେ ପେଜ୍ ଓପନ୍ ହେଇଯିବ। ପେଜ୍ରେ ଆପଣ ଯାଇ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଦେଖିନିଅନ୍ତୁ କାହାର କ'ଣ ଅଛି, ଦେଖିଦିଅନ୍ତୁ। ପ୍ରଥମେ ଦେଖିନେବା ଯାହା ବି ଅଛି। ଆସ୍କା ଡିଭିଜନ ଅଫିସ୍ ରହିଲା ଆମ୍ବପ BO, post name ରହିଲା ସେମ୍, ପୋଷ୍ଟ କମ୍ୟୁନିଟି ଥିଲା STରେ, ରେଜିଷ୍ଟ୍ରେସନ୍ ନମ୍ବର ତାଙ୍କର, ତାଙ୍କ ନେମ୍ ହେଉଛି ସରୋଜିନୀ ମାଝୀ। ସେ ତାଙ୍କ ମାର୍କ ଅବଟେନ୍ କରିଥିଲେ ପରସେଣ୍ଟେଜ୍ 92.2, ଫିମେଲ୍। ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଭେରିଫାଏଡ଼୍, ଏଇ ଜାଗାରେ ଯେଉଁଟା ଲେଖା ହେଇଛି, ଆପଣ ସେଇ ଜାଗାରେ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଆସ୍କା ଡିଭିଜନ ଓଡ଼ିଶା। ଏଇଭଳିଆ ଆପଣ ସବୁ ନିଜ ନିଜର ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ସେଇ ଜିନିଷ ଦେଖିକି କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଅଛି ବଡ଼ପଡ଼ା ବିଓ ରେ BPM post ଥିଲା, ଅନରିଜର୍ଭ, ରଞ୍ଜିତ କର, 97.3333 ଥିଲା ଅନରିଜର୍ଭରେ। ସେ ଆସ୍କା ଡିଭିଜନ ଓଡ଼ିଶାରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳିଆ ଆପଣଙ୍କର ନିଜେ ଆପଣ ଚେକ୍ କରିପାରିବେ ସବୁ ଜାଗାରେ କେଉଁ କେଉଁ ଜାଗାରେ ଆପଣ ଆପ୍ଲାଏ କରିଥିଲେ। ଆପଣ ନିଜର ଲିଷ୍ଟ, ଆପଣ ନିଜ ନାଁ ସର୍ଚ୍ଚ କଲା ପରେ ଆପଣ ଜାଣିପାରିବେ ସିଲେକ୍ସନ୍ ହେଇଛି କି ନାହିଁ। ଯଦି ବି ସିଲେକ୍ସନ୍ ହେଇଛି, ଆପଣମାନଙ୍କୁ ଆପଣଙ୍କର ଏଇ ଜାଗାରେ ଯାହା ଲେଖା ହେଇଥିବ ସେଇଠି ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ସବୁ ଡକୁମେଣ୍ଟ ସହିତ। ଦେଖନ୍ତୁ, ଓଡ଼ିଶାର 45ଟି ପେଜ୍ ଅଛି ସମସ୍ତଙ୍କର। ତ ଏଇ ଲିଷ୍ଟ ଆପଣ ପାଇପାରିବେ ଡେସ୍କ୍ରିପସନ୍ ବକ୍ସରୁ। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।